ବ୍ରାହ୍ମଣ ସଙ୍ଗେ ପୁରୋଚନ ବ୍ରାହ୍ମଣ। ଚାଲନ୍ତୁ ବାବୁ, ଚାଲନ୍ତୁ। ଆରେ ସଙ୍ଗେ ଦୁଶାସନ ଅଟେ ବଳବାନ, ଜଗନ୍ନାଥ ହଇଲେ ପୃଥ୍ୱୀ କମ୍ପମାନ। ବୁଝିପାରିଲ ତ ମାମୁଁ? ସଙ୍ଗେ ଦୁଶାସନ ଅଟେ ବଳବାନ, ଜଗନ୍ନାଥ ହଇଲେ ପୃଥ୍ୱୀ କମ୍ପମାନ। ଅନାଙ୍ଗ୍ୟ ମଣି ମକୁଟ ସମାବନ, ଅନାଙ୍ଗ୍ୟ ମଣି ମକୁଟ ସମାବନ। ପ୍ରବେଶ କଇଲେ ବିଛେ ନିଜ ଆସ୍ଥାନ, ସେ ଯେ ବିଜେ ରାଜା ଦୁର୍ଯ୍ୟୋଧନ। ଆରେ ମାମୁ ଶକୁନି କୁଶ ସଙ୍ଗ ତେରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ଆରେ ଚାଲନ୍ତେ ଯା ପାଦେ ପଦ୍ମ ଫୁଲ ଫୁଟେ, ପତର ଛୁଇଁଲେ ସୁବର୍ଣ୍ଣ ପାଳଟେ। ଚାଲନ୍ତେ ଯା ପାଦେ ପଦ୍ମ ଫୁଲ ଫୁଟେ, ପତର ଛୁଇଁଲେ ସୁବର୍ଣ୍ଣ ପାଳଟେ। ସଙ୍ଗ ପଦ୍ମନୀତି ହସ୍ତେ ବିରାଜଇ, ସଙ୍ଗ ପଦ୍ମନୀତି ହସ୍ତେ ବିରାଜଇ। ମଣ୍ଡଳର ଲକ୍ଷ୍ମୀବନ୍ତ ରାଜନ, ସେ ଯେ ବିଜେ ରାଜା ଦୁର୍ଯ୍ୟୋଧନ। ଆରେ ବାବୁ ଶକୁନି କୁଶ ସଙ୍ଗ ତେରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ଏ ମାମୁ ଚାଲନ୍ତୁ, ମାମୁ ଚାଲନ୍ତୁ, ମାମୁ ଯିବା, ଶୀଘ୍ର ଚାଲନ୍ତୁ।
ମାମୁ ଶକୁନି ପିତାମହୀ, ଏ ପର୍ଯ୍ୟନ୍ତ ରାଜ ସିଂହାସନ ନ ଦେଖାଇକି ମୁଁ କେବେ ହେବି ଏ ପଞ୍ଚଗଡ଼ ରାଜା? ମୁଁ ରାଜା ହେଲେ ସିନା ତୁମେ ମନ୍ତ୍ରୀ ପଦ ପାଇବ। ସେ ହନ୍ତ ହୋଇ ରାଜ ଦୁର୍ଯ୍ୟୋଧନ ମହାମଣି ଦୁର୍ଯ୍ୟୋଧନ ଭଳି ଗହଣା ନ ଦେଖାଇକି।
ଆରେ ଭଣଜା, ଯୁଧିଷ୍ଠିର ଥିବା ପର୍ଯ୍ୟନ୍ତ ତତେ ରାଜ୍ୟ ସିଂହାସନ ମିଳିବା ଅସମ୍ଭବ, କାରଣ ସେ ଜ୍ୟେଷ୍ଠ, ତୁ କନିଷ୍ଠ। ତୁମ ବଂଶ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ହିଁ ରାଜା ହେବା ଉଚିତ ଭଣଜା, ଜ୍ୟେଷ୍ଠ ହିଁ ରାଜା ହେବା ଉଚିତ। ଆଉ ଏଇ ପୁରୋଚନ ପଣ୍ଡା, ଏ ପର୍ଯ୍ୟନ୍ତ ତୁମେ ପାଣ୍ଡବକୁ ନ ମାରି କଣ ଦେଖୁଛ? ଆରେ ଚଉଷ ଜଳସ ଗୁହା ଘୃତରେ ଘର ତିଆରି ସହିଥିବା ବେଳେ ଅଗ୍ନି ନ ଲଗାଇ ତୁମେ କଣ ଦେଖୁଛ? ଆରେ କଣ ଦେଖୁଛ? ଯୁବରାଜ, ମୁଁ ଅଗ୍ନି ପାଉନାହିଁ। ସେମାନେ ରୋଷେଇ ବାସନ କରି ଫଳମୂଳ ଖାଆନ୍ତି, ମୁଁ ବା ନିଆଁ ପାଇବି କେଉଁଠି? ମାମୁ ଶକୁନି।
ଆଉ ପ୍ରତିକାର କଣ?
କରୁଛୁ ମାମୁଁ, କୁହନ୍ତୁ ଶୀଘ୍ର। ତାହେଲେ କୁହନ୍ତୁ ମାମୁଁ, ଶୀଘ୍ର ଶୀଘ୍ର କୁହନ୍ତୁ।
ଅଛି ଭଣଜା, ଅଛି ଅଛି ଅଛି। ଉପାୟ ବଳେ ସିନା ଶତ୍ରୁ ତବ ହୋଇବେ ବିନାଶ।
ହଁ ମାମୁଁ, ତାହେଲେ କୁହନ୍ତୁ,
ତେବେ ଶୁଣ ଭଣଜା, ମୁଁ ସବୁ କହିଦଉଛି ଶୁଣ।
ତାହେଲେ କହିଯାଆନ୍ତୁ ଶୀଘ୍ର।
ରଇ ଶତ୍ରୁଟା ତୁମର ହେବନି ଧନ ଭଣଜା, ଶୁଣ ରାଜା ଦୁର୍ଯ୍ୟୋଧନ। ଝିମିଶାଳ ତଇରେ ବସାଅ ବହନ, ଝିମିଶାଳ ତଇରେ ବସାଅ ବହନ। ଡାକି ଆଣିବା ସେଠାରେ ବିନ୍ଦାଣୀକୁ କେତେ ଜଣ। ବୁଝିଲ ରେ ଭଣଜା? ସେମାନଙ୍କୁ ଡାକି ଆଣିଲେ ତମ କାମଟା ଅତି ଶୀଘ୍ର ସକ୍ସେସ ହେଇଯିବ ଭଣଜା। ବୁଝିପାରିଲ ତ ଭଣଜା?
ହଁ ମାମୁଁ, ତାହେଲେ କୁହନ୍ତୁ।
ରଇ ମାରିବା ଉପାୟ କରିବ ପୁରଚନ ବ୍ରାହ୍ମଣ, ମାରିବା ଉପାୟ କରିବେ ପୁରଚନ ବ୍ରାହ୍ମଣ।
ତାପରେ କଣ କରାଯିବ କୁହନ୍ତୁ ମାମୁଁ। ମାମୁଁ, ତାପରେ କଣ କରାଯିବ କୁହନ୍ତୁ ଶୀଘ୍ର।
ଆରେ ଶୁଣ ଭଣଜା ଶୁଣ, ମୁଁ କହିଦଉଛି।
ହଁ ମାମୁଁ, ତାହେଲେ କୁହନ୍ତୁ ଶୀଘ୍ର।
ଯୁଧିଷ୍ଠିର ଥିବା ପର୍ଯ୍ୟନ୍ତ ଶୁଣ ରାଜ୍ୟ ନ ମିଳିବ ତତେ।
ମାମୁଁ, ଏ କଣ କହୁଛୁ ମାମୁଁ?
ଯତୁ ଗୃହ ନିର୍ମାଣ ହେଲା ପାଣ୍ଡବ ମାରିବାର ଅର୍ଥେ। ସାବାସ ମାମୁ ଶକୁନି, ସାବାସ ସାବାସ। ଯତୁ ଗୃହ ନିର୍ମାଣ ହେଲା ପାଣ୍ଡବ ମାରିବାର ଅର୍ଥେ।
ତମେ ଠିକ ଗୋଟେ
ଅଗ୍ନି ନ ପାଇଲା ସେ ପୁରଚନ, ଗଡ଼ିଲା ଦିନ ସେ ପାଞ୍ଚ ଜଣ। କିପରି ତାଙ୍କୁ କରିବା ଦହନ, କିପରି ତାଙ୍କୁ କରିବା ଦହନ। ଡାକି ଆଣିବା ସେଠାରେ ବିନ୍ଦାଣୀକୁ କେତେ ଜଣ। ରଇ ମାରିବା ଉପାୟ କରିବ ପୁରଚନ ବ୍ରାହ୍ମଣ, ମାରିବା ଉପାୟ କରିବ ପୁରଚନ ବ୍ରାହ୍ମଣ। ବୁଝିଲା ରେ ଭଣଜା? ହଁ ମାମୁ, ସବୁ ବୁଝିପାରୁଛୁ ମାମୁ, ସବୁ ବୁଝିପାରୁଛୁ।
ମାମୁଁ, ଆଉ ତାପରେ କଣ କରାଯିବ କୁହନ୍ତୁ ଶୀଘ୍ର। କୁହନ୍ତୁ ମାମୁଁ, ଶୀଘ୍ର ଶୀଘ୍ର।
ଆରେ କେତେ ଜଣ ଲହକାରକୁ ଶୀଘ୍ର ଡାକିକି ଆଜ୍ଞା ଦିଅ।
ତମେ ଠିକ କହୁଛ ମାମୁଁ।
ରାତି ଦିନ ସେଠି ଅଙ୍ଗାର ପଡ଼ିବେ, ଅଧୈର୍ଯ୍ୟ ନ ହୁଅ।
ଏ କଣ କହୁଛୁ ମାମୁଁ?
ହରେ ଭଣଜା, ଆରେ ସେଠି ନା ଲହକାର ମାନେ ଆସିଲେ ଅଙ୍ଗାର ପଡ଼ିକି ସେଇଠି ଝିମୁଶାଳ ବସେଇବେ।
ଠିକ ଅଛି ମାମୁଁ, ତାହେଲେ କୁହନ୍ତୁ।
ରାତି ଦିନ ସେଠି ଅଙ୍ଗାର ପଡ଼ିବେ, ଅଧୈର୍ଯ୍ୟ ନ ହୁଅ।
ଏ କଣ କହୁଛୁ ମାମୁଁ?
ରଇ ପତରରୁ ଲୁହ କରି ନିର୍ମାଣ ସେ ବିନ୍ଧାଣୀ ଗଣ କରିବେ ଭିଆଣ। ପିଟୁଥିବେ ଧରି ଦେଖ ପିଟନା ମାନ। ପିଟୁଥିବେ ଧରି ଦେଖ ପିଟନା ମାନ। ଡାକି ଆଣିବା ସେଠାରେ ବିନ୍ଧାଣୀକୁ କେତେ ଜଣ।
କେତେ ଜଣ ମାମୁଁ ସେ ବିନ୍ଧାଣୀ ମାନେ?
ମାରିବା ଉପାୟ କରିବେ ପୁରଚନ ବ୍ରାହ୍ମଣ।
ଠିକ ଅଛି, ତାହେଲେ କୁହନ୍ତୁ ମାମୁଁ। ଏଇ ପୁରା
ରହି ମାରିବା ଉପାୟ କରିବେ ପୁରଚନ ବ୍ରାହ୍ମଣ।
ଠିକ ଅଛି ମାମୁଁ। ହଁ ମାମୁଁ, କୁହନ୍ତୁ ମାମୁଁ, ଶୀଘ୍ର କୁହନ୍ତୁ। ସାବାସ ମାମୁଁ, ସାବାସ।
ସାବାସ ମାମୁ ଶକୁନି।
ସାବାସ ମାମୁଁ ଶକୁନି, ଆପଣ ବୋଧେ ମୁଁ ଧନ୍ୟ ମନେ କରୁଛି।
ଛାଡ଼, ଆରେ ଛି ଭଣଜା, ଛାଡ଼ ସେଇ କଥା। ଆଉ ବୁଦ୍ଧି ପରି ବୁଦ୍ଧିଟିଏ ତ ମୁଣ୍ଡକୁ ଚୁଟିଲା, ଆଉ ଏପରି ବୁଦ୍ଧିଆ ଲୋକମାନେ କି ମନ୍ତ୍ରୀ ହେବା ଉଚିତ। ଏଥର ପାଣ୍ଡବ ମାନେ ଖତମ। ମୁଁ ଜ୍ଞାନପୁରିଆ ଗଙ୍ଗା କୁଳିଆ ଧିଜ ଆଜି ରାତି ପାଣ୍ଡବ ମାନଙ୍କୁ ସମୂଳେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ଭାଇ ଦୁସା,
ତେବେ ଚାଲନ୍ତୁ ମାମୁଁ ଶକୁନି, ଶୀଘ୍ର ଶୀଘ୍ର ଯିବା। ଚାଲନ୍ତୁ ଭାଇ ଦୁସା, ଶୀଘ୍ର ଯିବା।
ଚାଲନ୍ତୁ ତାହେଲେ ଭାଇ, ଏଥର ଯାଇକି ସେଇ ବିନ୍ଧାନୀ ମାନଙ୍କ ନିକଟକୁ ଯାଇ କାର୍ଯ୍ୟଟା ଆରମ୍ଭ କରିବାକୁ କହିବା।
ଭାଇ।
ଚାଲ ଭାଇ ତାହେଲେ।